ସାବାଡ଼ ହେବେ ଅପରାଧୀ। ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ପୋଲିସ ଡିଜିଙ୍କ ଚେତାବନୀ। ଅପରାଧୀଙ୍କୁ ସାବାଡ଼ ଅଭିଯାନ ଜାରି ରହିବ। ଅଭ୍ୟାସଗତ ଅପରାଧୀ ପୋଲିସ ରାଡାରରେ ଅଛନ୍ତି। ସବୁ ଜିଲ୍ଲା ଓ ସବ୍ ଡିଭିଜନରେ ତାଲିକା ପ୍ରସ୍ତୁତ କରାଯାଉଛି। ମେ 12 ତାରିଖରୁ ଆରମ୍ଭ ହୋଇଥିବା ପୋଲିସର ସ୍ପେଶାଲ ଡ୍ରାଇଭ୍ରେ ବ୍ୟାପକ ସଫଳତା ମିଳିଛି। 5703 ଜଣଙ୍କ ବିରୋଧରେ ଏନ୍ବିଡବ୍ଲ୍ୟୁ କାର୍ଯ୍ୟକାରୀ ହୋଇଛି। ଫେରାର ଥିବା 520 ଜଣ ଅଭିଯୁକ୍ତଙ୍କୁ ଧରି କୋର୍ଟ ଚାଲାଣ କରାଯାଇଥିବା ବେଳେ 957 ଜଣ ଅଭ୍ୟାସଗତ ଅପରାଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ବେଆଇନ ନିଶା କାରବାରକୁ ରୋକିବା ପାଇଁ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଏହି ସମୟରେ 97ଟି ଏନ୍ଡିପିଏସ୍ ମାମଲା ରୁଜୁ ହୋଇଥିବା ବେଳେ 137 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଆଗାମୀ ଦିନରେ ବି ସ୍ପେଶାଲ ଡ୍ରାଇଭ୍ ଜାରି ରହିବ ବୋଲି ପୋଲିସ ଡିଜି କହିଛନ୍ତି। ଯଦି ପୋଲିସ ଆକ୍ସନ ସମୟରେ ଅପରାଧୀ ଆକ୍ରମଣ କରନ୍ତି, ତେବେ ପୋଲିସ ଆତ୍ମରକ୍ଷା ପାଇଁ ପଦକ୍ଷେପ ନେବାକୁ ପଛଘୁଞ୍ଚା ଦେବ ନାହିଁ ବୋଲି ପୋଲିସ ଡିଜି ସ୍ପଷ୍ଟ କରିଛନ୍ତି।
ये जो हमारा प्रयास ଅଛି, ପୁରା ରାଜ୍ୟରେ जो आपराधिक और ଅସାମାଜିକ ତତ୍ତ୍ୱ ଅଛନ୍ତି ସେମାନଙ୍କୁ ସାବାଡ଼ କରିବା ପାଇଁ, ଏଟା ଆସନ୍ତା ଦିନ ମାନଙ୍କରେ ବି ଜାରି ରହିବ। ସବୁ ଜିଲ୍ଲାରେ police station wise, sub division wise ତାଲିକା ପ୍ରସ୍ତୁତ କରାଯାଇଛି, ଯେଉଁମାନେ ଅଭ୍ୟାସଗତ ଅପରାଧୀ ଅଛନ୍ତି और ସେମାନେ ଏବେ ପୁଲିସର ରାଡାରରେ ଅଛନ୍ତି। और ଆମର ଚେଷ୍ଟା ଅଛି ସେମାନର ଆପରାଧିକ ଯୋଉ ଆକ୍ଟିଭିଟି ଅଛି, ଅସାମାଜିକ ଆକ୍ଟିଭିଟି ଅଛି, ତାକୁ ବାଧିତ କରିବା ପାଇଁ। और ମୋର ଆଶା और ବିଶ୍ୱାସ, ଆସନ୍ତା ଦିନ ମାନଙ୍କର ଓଡ଼ିଶା ପୁଲିସକୁ ଏଥିରେ और ଅଧିକ ସଫଳତା ମିଳିବ। ଏନକାଉଣ୍ଟର କରିବାଟା କେବେ ବି ପୁଲିସର ଉଦ୍ଦେଶ୍ୟ ନଥାଏ। ଯୋଉ ସମୟରେ ବି ପୁଲିସକୁ ଲାଗୁଛି ତାଙ୍କର ସେଲ୍ଫ ଡିଫେନ୍ସର ପ୍ରଶ୍ନଟା ଉଠେ, ସେ ସମୟରେ ଏମିତିର ପରିସ୍ଥିତି ଆସେ। ଅଦରୱାଇଜ ଏନକାଉଣ୍ଟର ନା ଯୋଉ ଆପଣ ଏନକାଉଣ୍ଟର ୱାର୍ଡ ଆପଣ ବ୍ୟବହାର କରୁଛନ୍ତି, ଏନକାଉଣ୍ଟର ଭଳିଆ କିଛି ଜିନିଷ ଆଇନରେ ନାହିଁ और ପୁଲିସ ବି ସେଥିରେ ସାମିଲ ହୁଏ ନାହିଁ। କିନ୍ତୁ ଯୋଉ ସମୟରେ ଅପରାଧୀ ତତ୍ତ୍ୱ, ଅପରାଧୀ ମାନେ ପୁଲିସକୁ ଟାର୍ଗେଟ କରିବେ, ପୁଲିସ ଉପରେ ସେମାନେ ଯେ ଫାୟାରିଂ କରିବେ और ପୁଲିସ ପର୍ସନାଲର ସେଲ୍ଫ ଡିଫେନ୍ସର ପ୍ରଶ୍ନ ଉଠିବ, ସେଥିରେ ନିଶ୍ଚୟ ତାଙ୍କ ସେଲ୍ଫ ଡିଫେନ୍ସ ପାଇଁ ଯେ ସେମାନେ ଯେ କିଛି ପଦକ୍ଷେପ ନେବା କଥା ସେମାନେ ନିଶ୍ଚୟ ନେବେ।